ତାମିଲନାଡୁରେ ଫେରିଲା ଏନଡିଏ, ଏଆଇଡିଏମକେ ସହିତ ହାତ ମିଳାଇଲା ବିଜେପି। ମେଣ୍ଟ ନେଇ ଚେନ୍ନାଇରେ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 2026ରେ ପାଲାନିସ୍ୱାମୀ ହେବେ ମୁଖ୍ୟମନ୍ତ୍ରୀ ଚେହେରା। ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଷ୍ଟେସନରେ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର କଲେ ସମୀକ୍ଷା। କହିଲେ ଖୁବ୍ ଶୀଘ୍ର ହେବ ସୁନ୍ଦର ରୂପ। ପୁରୀ କୋଣାର୍କ ରେଳ ଚଳାଚଳ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି। ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ସସ୍ମିତ ବିଶ୍ୱାଳ ନାମକ ବ୍ୟକ୍ତିଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ତନାଘନା ଜାରି। ଜମୁଛି ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ତୃତୀୟ ଦିନ ସୁଦ୍ଧା ଭକ୍ତଙ୍କ ସଂଖ୍ୟା 3 ଲକ୍ଷ ପାର। କାଲି ନୀଳପର୍ବ ଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ। ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।